ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଶୁଭ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ରହିଛି। ସାଧୁ ସୁନ୍ଦର ଭାବରେ ପ୍ରବଚନ ଦେଉଥିଲେ, କିଭଳି ଭାବରେ ଲୋକମାନେ ସେଇ ସାଧୁଙ୍କର ଅମୂଲ୍ୟ ବାଣୀକୁ ଗ୍ରହଣ କରୁଛନ୍ତି, ବୁଝୁଛନ୍ତି, ଏହି କାହାଣୀ ମାଧ୍ୟମରେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଥରେ ଜଣେ ସାଧୁ ମହାତ୍ମା ସୁନ୍ଦର ଭାବରେ ପ୍ରବଚନ ଦେଉଥିଲେ। ଅନେକ ଲୋକମାନେ, ଭକ୍ତମାନେ ଉପସ୍ଥିତି ଜାହିର କରିଥିଲେ ଏବଂ ଅତି ଆଗ୍ରହ ସହକାରେ ଶ୍ରବଣ କରୁଥିଲେ। ଠିକ୍ ସେହି ସମୟରେ ଜଣେ ବ୍ୟକ୍ତିର ଗୋଟିଏ ଛେଳି ହଜି ଯାଇଥିଲା। ଦିନ ତମାମ ଖୋଜିବାକୁ ଆରମ୍ଭ କରିଥିଲେ, ଛେଳିର ସନ୍ଧାନ ପାଇନଥିଲେ। ତାଙ୍କର ମନ ଅତୀବ ଦୁଃଖ ହେଉଥିଲା। ମନେ ମନେ ଚିନ୍ତନ କଲେ, ଆରେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ତ ଖୋଜିଲି, ପାଇଲି ନାହିଁ। ଗୋଟିଏ କାମ କରିବି, ଏହି ସାଧୁ ମହାତ୍ମା ପ୍ରବଚନ ଦେଉଛନ୍ତି, କିଛି ସମୟ ଏହି ସ୍ଥାନରେ ରହିବି, କିଛି ଶ୍ରବଣ କରିବି। ତାହା ହିଁ କଲେ ଏବଂ ଲୋକମାନଙ୍କ ସମାଗମରେ ସେ ମଧ୍ୟ ସେହି ସ୍ଥାନରେ ଶ୍ରବଣ କରିବା ପାଇଁ ଆରମ୍ଭ କରିଥିଲେ। ସାଧୁ ମହାତ୍ମା ସୁନ୍ଦର ଭାବରେ ପ୍ରବଚନ ଦେଉଥାନ୍ତି। ମଝିରେ ମଝିରେ ମୁଣ୍ଡକୁ ଉଠାଇ ସମସ୍ତ ଭକ୍ତମାନଙ୍କୁ ଦେଖୁଥିଲେ। ଠିକ୍ ଏହି ସମୟରେ ଏହି ବ୍ୟକ୍ତିଟି ସାଧୁ ମହାତ୍ମାକୁ ଦେଖି କାନ୍ଦିବାକୁ ଲାଗିଲେ। ପୁଣି ସାଧୁ ମହାତ୍ମା ପ୍ରବଚନ ଦେଉଥିଲେ। ପୁଣି କିଛି ସମୟ ଅତିବାହିତ ହେଲା ପରେ ଯେତେବେଳେ ଭକ୍ତମାନଙ୍କୁ ଚାହିଁବାକୁ ଆରମ୍ଭ କଲେ, ପୁଣି ଦେଖିଲେ ସେଇ ବ୍ୟକ୍ତିଟି, ସେଇ ଲୋକଟି ଅତି ମାତ୍ରାରେ କାନ୍ଦିବାକୁ ଲାଗୁଛନ୍ତି। ପୁଣି ସାଧୁ ମହାତ୍ମା ପ୍ରବଚନ ଦେଉଥିଲେ। ମନେ ମନେ ଚିନ୍ତନ କଲେ, ଆରେ ମୁଁ ତ ସବୁ ସ୍ଥାନରେ ପ୍ରବଚନ ଦେଉଛି, ଏଭଳି ଦୁର୍ଲଭ ଭକ୍ତ ମୁଁ କେବେ ବି ଦେଖିନାହିଁ, ଏତେ ଭାବ, ଏତେ ଭକ୍ତି। ମନେ ମନେ ସାଧୁ ମହାତ୍ମା ଭାବୁଥିଲେ। ପୁଣି ଅଳ୍ପ ସମୟ ରହିଛି ପ୍ରବଚନ ଶେଷ କରିବାର। ପୁଣି ଅନ୍ତିମ ସମୟରେ ଯେତେବେଳେ ସାଧୁ ମହାତ୍ମା ପୁଣି ଉପରକୁ ମୁଣ୍ଡ ଉଠାଇ ଭକ୍ତମାନଙ୍କୁ ଚାହୁଁଥିଲେ, ସେହି ବ୍ୟକ୍ତି ଅତି ମାତ୍ରାରେ କାନ୍ଦିବାକୁ ଲାଗିଲେ। ଦୁଇ ଧାର ଲୋତକ ସଦାବେଳେ ଝରୁଥାଏ। ଇତିମଧ୍ୟରେ ପ୍ରବଚନ ସରିଗଲା। ସମସ୍ତ ଲୋକମାନେ ସ୍ୱଗୃହକୁ ପ୍ରତ୍ୟାଗମନ କଲେ। ସାଧୁ ମହାତ୍ମା ସେଇ ବ୍ୟକ୍ତିଙ୍କ ପାଖକୁ ଆସିଲେ। ଆରେ, ମୁଁ ଆପଣଙ୍କ ଉପରେ ଅତୀବ ପ୍ରସନ୍ନ। ମୁଁ ଏଭଳି ଭକ୍ତ କେବେ ବି ଦେଖିନାହିଁ। ଆପଣଙ୍କଠାରେ ଏତେ ଭାବ, ଏତେ ଭକ୍ତି, ମୁଁ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ, ଅତ୍ୟନ୍ତ ଖୁସି, ବହୁତ ଖୁସି ଲାଗିଲା ଆପଣଙ୍କର ଭାବ ଭକ୍ତି ଦେଖି। ଠିକ୍ ସେହି ସମୟରେ ସେଇ ବ୍ୟକ୍ତିଟି କହିଲେ, ନାଇଁ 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 ଆଜ୍ଞା, ମୋ ପାଖରେ ସେମିତି ଭାବ ଭକ୍ତି ନାହିଁ। ସାଧୁ ମହାତ୍ମା ପଚାରିଲେ, ତେବେ କ'ଣ ପାଇଁ ଏଭଳି କ୍ରନ୍ଦନ କରୁଛ ଯେ? ଲୋକଟି କହିଲେ, ବାସ୍ତବରେ ମୋର ଛେଳିଟି ହଜି ଯାଇଥିଲା। ମୋର ଛେଳିର ମୁଖରେ ଲମ୍ବା ଲମ୍ବା ଦାଢ଼ି ରହିଥାଏ ଏବଂ ଆପଣ ଯେତେବେଳେ ପ୍ରବଚନ ଦେଉଛନ୍ତି ଏବଂ ବେଳେବେଳେ କ'ଣ କରୁଛନ୍ତି, ପ୍ରବଚନକୁ କିଛି ମାତ୍ରାରେ ବିରତି ଦେଇ ସମସ୍ତ ଲୋକମାନଙ୍କୁ, ଭକ୍ତମାନଙ୍କୁ ଦେଖୁଛନ୍ତି। ସେଇ ପ୍ରବଚନ ଦେବା ଏବଂ ମୁହଁକୁ ଉପରକୁ ଉଠେଇବା, ଯେତେବେଳେ ଏପରି କାର୍ଯ୍ୟ କରୁଥିଲେ, ଠିକ୍ ସେଇ ସମୟରେ ମୋର ଛେଳିର ଦାଢ଼ି କଥା ମନେ ପଡ଼ୁଛି। ମୋର ଛେଳିର ଦାଢ଼ି ଠିକ୍ ଆପଣଙ୍କର ଦାଢ଼ି ପରି, ସେଇ କଥା ମନକୁ ଆସୁଛି ଏବଂ ମୁଁ ଭାବି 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 କାନ୍ଦିବାକୁ ଲାଗୁଛି। ସାଧୁ ମହାତ୍ମା ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ବାସ୍ତବରେ ଆମର ଏଇ ଜୀବନ କ୍ଷେତ୍ରରେ ଠିକ୍ ସେୟା ଘଟୁଛି। ଆମେ କ'ଣ କରୁଛେ? ଭଗବାନଙ୍କୁ ଅଲୋଡ଼ା କରୁଛେ। ଈଶ୍ୱରଗାମୀ କେବେ ବି ଆମେ ହେବା ପାଇଁ ଚେଷ୍ଟା କରୁନା। ସତ୍ ମାର୍ଗକୁ ଯିବା ପାଇଁ କେବେ ବି ଆମେ ଇଚ୍ଛା ପ୍ରକାଶ କରୁନା। ସଂସାରର ସୁଖ ଭୋଗ ମୋହ ମାୟାରେ ଆମେ ଏଭଳି ଭାବରେ ମଜି ଯାଉଛେ ଯେ ମାୟାରେ ପଡ଼ି ଆମେ କ୍ରନ୍ଦନ କରୁଛେ, ଦୁଃଖରେ ସମୟ ଅତିବାହିତ କରୁଛେ। ଯେପରିକି ସାଧୁ ମହାତ୍ମା କାହା ବିଷୟରେ କହୁଥିଲେ? ଅମୃତମୟ ଭଗବାନଙ୍କର ଲୀଳା ଗୁଣ ଏଇସବୁ ଉପରେ କହୁଥିଲେ ନା? କିନ୍ତୁ ସେଇ ବ୍ୟକ୍ତି କ'ଣ ଚିନ୍ତନ କରୁଥିଲେ? ଛେଳି ହଜିଯାଇଛି, ମୋ ଛେଳି ଦାଢ଼ି ଯେପରି ଦୃଶ୍ୟମାନ ହେଉଥିଲା, ଏ ସାଧୁର ଦାଢ଼ି ଠିକ୍ ସେହିପରି। ସଂସାରୀମାନେ ଯେଉଁ ଦ୍ରବ୍ୟର ମୂଲ୍ୟ ନଥାଏ, ସଂଗ୍ରହ କରିବାରେ ଏତେ ମାତ୍ରାରେ ମଜି ଯାଆନ୍ତି ଯେ ନିଜର କଲ୍ୟାଣ କଥା କେବେ ବି ଚିନ୍ତନ କରି ନଥାନ୍ତି ଏବଂ ଦୁର୍ଲଭ ଜୀବନକୁ ନଷ୍ଟ କରନ୍ତି। ଜୟ ଜଗନ୍ନାଥ।